ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବନିଯାଇଛି ପୁରା ଆଇସ୍କ୍ରିମ୍, ମସ୍ତ ମସ୍ତ ସୁନ୍ଦର ଆଇସ୍କ୍ରିମ୍, ଜବରଦସ୍ତ ହେଇଛି ଦେଖନ୍ତୁ। ତ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ପୁରା ୟୁମି ୟୁମି ହେଇଛି ଆଇସ୍କ୍ରିମ୍। ଆପଣମାନେ ବି ଘରେ ଏମିତି ବନାନ୍ତୁ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, ପୁରା କାଜୁ ପଡ଼ିଛି, ପୁରା କେଶର ପଡ଼ିଛି, ତ ସେଥିପାଇଁ ଜବରଦସ୍ତ ଦେଖାହେଉଛି। ତ ଆମେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, କେଶର ହେଇଛି, କଲର୍ ବଢ଼ିଆ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଆଇସ୍କ୍ରିମ୍, ଆପଣମାନଙ୍କୁ ଦେଖାଉଛୁ। ତ ପ୍ରଥମେ 500 ଗ୍ରାମ ମୁଁ ଏଠି କ୍ଷୀର ନେଇଛି। ସସ୍ପେନରେ ଆମେ 500 ଗ୍ରାମ କ୍ଷୀର ନେଇଗଲୁ ପ୍ରଥମେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଇସ୍କ୍ରିମ୍ ବନାଇବା ପାଇଁ କ୍ୱାଲିଟିର ଆଇସ୍କ୍ରିମ୍ ମିକ୍ସ ନେଇଛି, ଦେଖନ୍ତୁ ଭାନିଲା ଫ୍ଲେଭର ନେଇଛି। ତ ହାଫ୍ ଲିଟର କ୍ଷୀରରେ ଏଇଟା 100 ଗ୍ରାମ ଆର ୱେଟ୍, ତ ପୁରା ଟୋଟାଲଟାକୁ ଆମେ ଦେଇଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ପୁରା ମିକ୍ସ କରିଦେବୁ, ପୁରା ଫୁଲ୍ 100 ଗ୍ରାମ ପୁରା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଗ୍ୟାସକୁ ଆମେ ଫ୍ଲେମ୍କୁ ଅନ୍ କରିଦେବା। ତାପରେ ଯେଉଁ ମିକ୍ସ କରିଥିଲୁ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ସେଟା ବଏଲ୍ଡ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ ପୁରା ଟିଲ୍ ଇଟ୍ ବଏଲ୍ସ। ତାକୁ ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ, ଲାଗିବାକୁ ଦେବେନି ତଳେ। ତ ଏମିତି କଣ୍ଟିନ୍ୟୁଅସ୍ ଦେଖନ୍ତୁ ଆମେ କେମିତି ଘାଣ୍ଟୁଛୁ, ତ ଏଇ ଟାଇପ୍ରେ କଣ୍ଟିନ୍ୟୁଅସ୍ ଘାଣ୍ଟିବେ ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁଅସ୍ ତାକୁ ଗୋଳଉଛୁ। ଦେଖନ୍ତୁ ଏଇଟା ବହଳିଆ ବି ଅଲରେଡ଼ି ହେଇ ଆସିଲାଣି। ତ 2 ମିନିଟ୍ ହେଇଗଲାଣି, ଏମିତି ବଏଲ୍ଡ କରିବେ ପୁରା, ଯେତେବେଳେ ଯାଏଁ ବଏଲ୍ଡ ନ ହେଇଥିବ ସେତେବେଳେ ପର୍ଯ୍ୟନ୍ତ ଏମିତି ଗୋଳେଇବେ। ଫ୍ରେଣ୍ଡସ୍, ମୋର 3 ମିନିଟ୍ ଅଲରେଡ଼ି ହେଇଗଲାଣି, ମୁଁ ଲୋ ଫ୍ଲେମ୍ରେ କରିଥିଲି। ଦେଖନ୍ତୁ କେତେ ବହଳିଆ ହେଇଗଲାଣି ପୁରା। ଆମର ଯେଉଁ ଆଇସ୍କ୍ରିମ୍ ମିକ୍ସ ପଡ଼ିଛି, ୟା ଦେହରେ ବହୁତ ସାରା ଜିନିଷ ପଡ଼ିଛି। କର୍ଣ୍ଣଫ୍ଲୋର୍ ପଡ଼ିଛି, କଷ୍ଟର୍ଡ଼ ପାଉଡ଼ର ପଡ଼ିଛି, ବେକିଂ ପାଉଡ଼ର ପଡ଼ିଛି, ଆଇସ୍କ୍ରିମ୍ ମିକ୍ସ ପଡ଼ିଛି, ଜେଲି କ୍ରିଷ୍ଟାଲ ପଡ଼ିଛି, କୋକା ପାଉଡ଼ର ପଡ଼ିଛି, ଡ୍ରାଏ ଇଷ୍ଟ ପଡ଼ିଛି, ବାଦାମ ମିଲ୍କ ମିକ୍ସ ପଡ଼ିଛି, ଗୋଲାପ ଜାମୁନ ମିକ୍ସ ପଡ଼ିଛି। ତ ସବୁ ପ୍ରକାର ଜିନିଷ ଏଠି ମୋର ପଡ଼ିଛି। ତେଣୁ ଏଠି ମୋର ଆଉ କିଛି ବିଶେଷ କିଛି ଜିନିଷ ଏଡ଼୍ କରିବା ଦରକାର ନାହିଁ, ଅଲରେଡ଼ି ସବୁ ଜିନିଷ ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହଳିଆ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଏଲ୍ ଅଲରେଡ଼ି ହେଇଗଲାଣି। ତ ଆମେ ବନ୍ଦ କରିଦେବା ଏବେ, ବନ୍ଦ କରିବା ଟାଇମ୍ ଆସିଯାଇଛି ଆମର। ଦେଖନ୍ତୁ ପୁରା ବଏଲ୍ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଫୁଟିଲାଣି ପୁରା। ତ ଆମେ ବର୍ତ୍ତମାନ ତାକୁ ବନ୍ଦ କରିଦେବା। ଦେଖନ୍ତୁ ବହୁତ ସୁନ୍ଦର ଆମର ବଏଲ୍ଡ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ବଏଲ୍ଡ ମୋର ହେଇଥିଲା ତାକୁ ମୁଁ ଖୋଲି ଆଣିଛି, ତାକୁ ମୁଁ ଫ୍ୟାନ୍ ତଳେ ଦେଇଦେଇଛି। ତ ତାକୁ ଥଣ୍ଡା କରିବେ କଣ୍ଟିନ୍ୟୁସଲି। ଥଣ୍ଡା କରିବା ସମୟ ତ ପୁରା ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁସ୍ ଗୋଳଉଛୁ ପୁରା, ଏମିତି 3ରୁ 4 ମିନିଟ୍ ପୁରା ଗୋଳେଇବେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡା ନ ହେଇଛି। ତ ତାକୁ ଥଣ୍ଡା କରୁଥିବେ ଫ୍ୟାନ୍, ଏମିତି ଗୋଳେଇ ଚାଲିଥିବେ। ବଢ଼ିଆ ସୁନ୍ଦର ବାସ୍ନା ହେଉଛି, କାହିଁକିନା ଭାନିଲା ଫ୍ଲେଭର ତା ଦେହରେ ମିଶିଛି। ତ ଆମର ଆଇସ୍କ୍ରିମ୍ ପାଇଁ ସବୁ ଜିନିଷ ଅଲରେଡ଼ି ପଡ଼ିଛି। ତ ଏଠି ମୁଁ ଅଳ୍ପ କିଛି କାଜୁ ପକେଇବି, ଏକ୍ସଟ୍ରା ଆଡ଼୍ କରୁଛି, କିଛି ନ ପକେଇଲେ ବି ଚଳିବ। ତ କାଜୁଟା ପକେଇଲେ ଟେଷ୍ଟ ଭଲ ଆସିବ, ସେଇଥିପାଇଁ ମୁଁ ଦେଉଛି କିଛି କାଜୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ କେଶର ୟୁଜ୍ କରୁଛି କଲର୍ କରିବା ପାଇଁ, ଟେଷ୍ଟି ଆସିବା ପାଇଁ MDHର କେଶର ୟୁଜ୍ କରୁଛି। ତ ଆମେ ଡବାରୁ ଖୋଲିକି 3-4ଟା ପକେଇବା କେଶର, 3-4ଟା ଯଥେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଶର ଟିକେ ତା ଦେହରେ ପକେଇ ଦେଉଛୁ। ତ ଗରମ ଅବସ୍ଥାରେ କେଶରଟା ପକେଇ ଦେଇକି ତାକୁ ଗୋଳେଇବେ ପୁରା କଣ୍ଟିନ୍ୟୁଅସ୍, ତାର କଲର୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ କେଶର ପଡ଼ିଥିଲା ଦେଖନ୍ତୁ କଲର୍ ପୁରା ଚେଞ୍ଜିଂ ହେଇଗଲାଣି। ଦେଖନ୍ତୁ ତ ଅରିଜିନାଲ ଯେଟା କେଶର ଥିବ ଡେରିରେ କଲର୍ ହେବ। ଦେଖନ୍ତୁ କଲର୍, ଦେଖନ୍ତୁ ଆମର ଦେଖନ୍ତୁ କ୍ଷୀରର ଯେଉଁ କଲର୍ଟା ଥିଲା ଦେଖନ୍ତୁ ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ତ ବଢ଼ିଆ କଲର୍ ପଳେଇ ଆସିଛି। କ୍ଷୀର ବି ଆମର ଥଣ୍ଡା ବି ହେଇଗଲାଣି, କଣ୍ଟିନ୍ୟୁଅସ୍ ଆମେ ଗୋଳଉଥିଲୁ। ତ 4ରୁ 5 ମିନିଟ୍ ଆମର ଗୋଳେଇବା ହେଇଗଲାଣି। ତ କେତେ ଫ୍ରେଣ୍ଡସ୍ ଦେଖନ୍ତୁ, ବହଳିଆ ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି, ଜବରଦସ୍ତ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଆଲୁମିନିୟମ ଫଏଲ୍ ଦେଖନ୍ତୁ, ଆଲୁମିନିୟମ ଫଏଲ୍ ତାକୁ ଏମିତି ଢାଳିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାଜୁକୁ ପୁରା ଗୁଣ୍ଡା କରିଦେଇଛୁ। ତ କାଜୁକୁ ତା ଉପରେ ପକେଇ, ତ ଉପରେ ଉପରେ କାଜୁ ପକେଇଦେବୁ, ଟେଷ୍ଟି ଭଲ ଆସିବ, ଟେଷ୍ଟଟା ଭଲ ଲାଗିବ। ବର୍ତ୍ତମାନ ତା କଭରକୁ ଢାଙ୍କିଦେବା, ଢାଙ୍କି ଦେଇକି ତାକୁ ଫ୍ରିଜିଂରେ ରଖିଦେବା ପୁରା ଫ୍ରିଜରେ। ଦେଖନ୍ତୁ, ଆମେ ପୁରା ଡିପ୍ ଫ୍ରିଜରେ ଦେଇଦେଉଛୁ, ପୁରା ଡିପ୍ ଫ୍ରିଜରେ ଦେଇ ଦେଇକି 8 ଘଣ୍ଟା ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ମୋର 8 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ଚେକ୍ କରିବା ମୋର ଆଇସ୍କ୍ରିମ୍ କେମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ଜବରଦସ୍ତ ହେଇଛି ଆଇସ୍କ୍ରିମ୍ ମୋର। ଦେଖନ୍ତୁ ପୁରା ଆପଣ ଏମିତି ତାକୁ ପିସ୍ କରିକି କାଟିକି ପୁରା ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କାଜୁ ପଡ଼ିଥିଲା ଉପରେ, କେଶର ପଡ଼ିଥିଲା, କଲର୍ ଆସିଯାଇଛି ବହୁତ ସୁନ୍ଦର। ତ ଆପଣ ଏମିତିକା ପିସ୍ କରିକି ତାକୁ ବାହାର କରିକି ଖାଇପାରିବେ। ଆପଣମାନେ ବି ଘରେ ଏମିତି ବନାନ୍ତୁ ice cream, tasty tasty ice cream. Thank you.